ତେବେ କାହିଁକି ହଠାତ୍ ଆସିଲା ଏତେ ପାଣି? ବନ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଭାବେ ସ୍ପଷ୍ଟ ହୋଇନାହିଁ। ତେବେ ଗ୍ଲେସିୟର ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍ ବା ହିମବାହ ହ୍ରଦରୁ ହଠାତ୍ ବିପୁଳ ପରିମାଣର ଜଳ ନିଷ୍କାସନ ଏହାର ସମ୍ଭାବ୍ୟ କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ପ୍ରାଥମିକ ଆକଳନ ଅନୁଯାୟୀ ଆଉ ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ବରଫ ଧସି ଲେନ୍ଦେ ନଦୀର ପ୍ରବାହକୁ ଅବରୋଧ କରିଥାଇପାରେ, ଯାହାଫଳରେ ବହୁ ପରିମାଣର ପାଣି ଜମିବା ପରେ ହଠାତ୍ ତଳମୁଣ୍ଡକୁ ମାଡ଼ି ଆସିଥିବା ଆଶଙ୍କା କରାଯାଉଛି। ତେବେ ଅଧିକ ତଥ୍ୟ ଓ ସାଟେଲାଇଟ୍ ଚିତ୍ରର ବିଶ୍ଳେଷଣ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ତେବେ କ'ଣ ହିମବାହ ହ୍ରଦ ବନ୍ୟା? ପାହାଡ଼ ଉପରେ ଥିବା ହିମବାହ ବା ଗ୍ଲେସିୟର ତରଳିବା ସହ ସୃଷ୍ଟି ହୋଇଥିବା ହ୍ରଦରୁ ହଠାତ୍ ବିପୁଳ ପରିମାଣର ପାଣି ବାହାରି ଆସିବାକୁ ଗ୍ଲେସିୟର ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍ କୁହାଯାଇଥାଏ। ଗ୍ଲେସିୟର ତରଳିବା ପରେ ପାଣି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଜମା ହୋଇ ହ୍ରଦ ସୃଷ୍ଟି କରିଥାଏ। ଆଉ ଏହି ପାଣିକୁ ଅନେକ ସମୟରେ ବରଫ, ପଥର, ମାଟି ଓ ଅନ୍ୟାନ୍ୟ ପ୍ରାକୃତିକ ଅବରୋଧ ଅଟକାଇ ରଖିଥାଏ। ତେବେ ଯଦି ଏହି ପ୍ରାକୃତିକ ବନ୍ଧ ହଠାତ୍ ଭାଙ୍ଗିଯାଏ କିମ୍ବା ହ୍ରଦର ପାଣି ଏହାକୁ ଟପିଯାଏ, ତେବେ ଅତି କମ୍ ସମୟ ମଧ୍ୟରେ ବିପୁଳ ପରିମାଣର ପାଣି ପାହାଡ଼ ତଳକୁ ମାଡ଼ି ଆସିଥାଏ। ପାଣି ସହିତ ବଡ଼ ବଡ଼ ପଥର, କାଦୁଅ, ବରଫ, ଧ୍ୱଂସାବଶେଷ ମଧ୍ୟ ତଳକୁ ଆସିଥାଏ। ତେଣୁ ସାଧାରଣ ବନ୍ୟା ତୁଳନାରେ ଗ୍ଲୋବ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଅତି କମ୍ ସମୟରେ ଏହା ଘର, ପୋଲ, ରାସ୍ତା, ଜଳବିଦ୍ୟୁତ ପ୍ରକଳ୍ପକୁ ଧ୍ୱଂସ କରିପାରେ। ଦ୍ରୁତ ଗତିରେ ବରଫ ତରଳିବା, ଭାରୀ ବର୍ଷା, ଭୂସ୍ଖଳନ ବା ହିମସ୍ଖଳନ, ସେଭଳି ଭୂକମ୍ପ କିମ୍ବା ହ୍ରଦକୁ ଅଟକାଇ ରଖିବା ପ୍ରାକୃତିକ ବନ୍ଧ ଦୁର୍ବଳ ହେବା ଭଳି କାରଣରୁ ଗ୍ଲୋବ ହୋଇପାରେ। ତେବେ ନେପାଳର ଏହି ଅଞ୍ଚଳ ପୂର୍ବରୁ ମଧ୍ୟ ଏଭଳି ବିପର୍ଯ୍ୟୟ ଦେଖିଛି। 2025 ମସିହା ଜୁଲାଇ ମାସରେ ଭୋଟେକୋଶି ଅଞ୍ଚଳରେ ହୋଇଥିବା ଭୟଙ୍କର ବନ୍ୟା କାରଣରୁ ତିବ୍ବତରେ ଥିବା ଏକ ହିମବାହ ହ୍ରଦରୁ ହଠାତ୍ ଜଳ ନିଷ୍କାସନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆପଣ ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ନେପାଳରେ ଭୟଙ୍କର ଆକସ୍ମିକ ବନ୍ୟା ସୃଷ୍ଟି ହୋଇଛି, ଯାହାଫଳରେ 105 ଜଣ ଭାରତୀୟ ନିଖୋଜ ହୋଇଥିବା ପରେ ଅତି କମରେ 8 ଜଣଙ୍କ ମୃତ୍ୟୁ ଘଟିଛି, ଅନେକ ବର୍ତ୍ତମାନ ସମୟରେ ମଧ୍ୟ ନିଖୋଜ ଅଛନ୍ତି। ଅନ୍ୟପଟେ ଇଏ ଘଟଣା ଯଦି ଆମେ କହିବା, ଗ୍ଲେସିୟର ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍ ବା ହିମବାହ ହ୍ରଦଠାରୁ ବିପୁଳ ପରିମାଣର ଜଳ ନିଷ୍କାସନ, ଏହାର ସମ୍ଭାବ୍ୟ ସାର୍ କାରଣ ସବୁ କ'ଣ ରହୁଛି? ଏହା ପଛର କାରଣ କ'ଣ ରହୁଛି ସାର୍?
ଫ୍ଲାସ୍ ଫ୍ଲଡ୍ ଯୋଉଟା ଆପଣ କହୁଛନ୍ତି, ଫ୍ଲାସ୍ ଫ୍ଲଡ୍ ର ମୁଖ୍ୟତଃ ଦୁଇ ଗୋଟି କାରଣ ରହିଥାଏ। କିଛି କିଛି କାରଣ ପ୍ରାକୃତିକ ଆଉ କିଛି କିଛି ମନୁଷ୍ୟକୃତ ବା ଏନ୍ଥ୍ରୋପୋଲୋଜିକାଲ କଜ୍ ଆଉ ନ୍ୟାଚୁରାଲ କଜ୍। ନ୍ୟାଚୁରାଲ କଜ୍ ଆମେ ଯଦି ଦେଖିବା, ଟରେନ୍ସିଆଲ ରେନଫଲ ବା ଆକସ୍ମିକ ଭାବରେ ଅତ୍ୟଧିକ ବୃଷ୍ଟିପାତ ହେବା ଯୋଗୁଁ ବେଳେ ବେଳେ ହେଇଯାଏ। ଆଉ ଗୋଟେ ପ୍ରାକୃତିକ କାରଣ ହଉଛି ଗ୍ଲେସିଆଲ ଲେକ୍ ଆଉଟବ୍ରଷ୍ଟ, ମାନେ ଯୋଉ ଜାଗାରେ ଗ୍ଲେସିଆଲ ଲେକ୍ ହେଇଥିବ, ଯଦି ହିମ ପ୍ରବାହ ଅଧିକ ହବ କିମ୍ବା ତାର ଫ୍ଲୋ ଡେନ୍ସିଟି, ଫ୍ଲୋ ଭଲ୍ୟୁମ ଅଧିକ ହେଇଯିବ, ସେ ଜାଗାରେ ଲେକ୍ ଟା ଆଉଟବ୍ରଷ୍ଟ ହେଇକିରି huge volume of water lower ମାନେ ତଳ ପାର୍ଶ୍ୱକୁ ମାଡି ଆସେ। ତାକୁ ଆମେ ଏଇ ଦିଟା ପ୍ରାକୃତିକ କାରଣ। ଆଉ କିଛି କିଛି ମନୁଷ୍ୟକୃତ କାରଣ, ଲାଇକ୍ ଯୋଉଠି କନଷ୍ଟ୍ରକ୍ସନ ଅଫ ଡ୍ୟାମ ହେଇଥିବ, କନଷ୍ଟ୍ରକ୍ସନ ଅଫ ବ୍ୟାରେଜ ହେଇଥିବ, ଯଦି ସେଇ ଡ୍ୟାମ ବ୍ୟାରେଜ ଗୁଡାକ ଭୁଶୁଡି ପଡିବ ବା ଭାଙ୍ଗିଯିବ, ସେଇ କେସରେ ମଧ୍ୟ ଏକ୍ସେସିଭ ଭଲ୍ୟୁମ ର ୱାଟର ଗସ୍ ଡାଉନ କରିଥାଏ ସେଇ ଏକ୍ଜିଷ୍ଟିଂ ଡ୍ରେନେଜ ଚାନେଲ ଦେଇକି। ଏଇ ଦିଟି କାରଣରୁ କୌଣସି ବି କାରଣ ଯଦି ହେଇଥିବ, ତାହେଲେ ଯୋଉ ନେପାଳରେ ଆପଣ ଫ୍ଲାସ୍ ଫ୍ଲଡ ଦେଖୁଛନ୍ତି, ସେ ଫ୍ଲାସ୍ ଫ୍ଲଡ ଟି ହେଇଛି।
ଓକେ ସାର୍, ଆଗକୁ ଯଦି ଆମେ କହିବା, ଇଏ ନେପାଳର ଅନେକ ଯେଉଁ ନଦୀ ଗୁଡ଼ାକ ରହିଛି, ନଦୀରେ ସବୁଯାକ ଜଳସ୍ତର ବଢ଼ିବାର କିଛି ଆଶଙ୍କା ରହିଛି କି ଇଏ ଫଳରେ?
ଦେଖନ୍ତୁ, ଫ୍ଲାସ୍ ଫ୍ଲଡରେ ଜଳସ୍ତର ସବୁ ନଦୀରେ ବଢିବ ନାହିଁ, କାରଣ ଫ୍ଲାସ୍ ଫ୍ଲଡ ହଉଛି ଗୋଟିଏ ଡ୍ରେନେଜ ଚାନେଲରେ ଏକ୍ସେସିଭ ଭଲ୍ୟୁମ ଅଫ ୱାଟର ମାନେ ଇମିଡିଏଟଲି ଗସ୍ ଡାଉନ କରିବାଟାକୁ ଫ୍ଲାସ୍ ଫ୍ଲଡ କୁହାଯାଏ। ଏଥିରେ ସବୁ ଯେହେତୁ ବର୍ଷାର ପରିମାଣ କମ ଅଛି, ବିଗତ କିଛି ଦିନ ଭିତରେ ନେପାଳରେ ସେଭଳିଆ କ୍ୱାଣ୍ଟିଟିର କୌଣସି ଜାଗାରେ ରେନଫଲ ହେଇନାହିଁ, ତ ସବୁ ନଦୀରେ ଜଳସ୍ତର ବଢିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ କୌଣସି କାରଣବଶତଃ ସେଇଟା ଆଇଦର ଗ୍ଲେସିଆଲ ଲେକ୍ ଆଉଟବ୍ରଷ୍ଟ ହଉ କିମ୍ବା ମେନ୍ ମେଡ୍ ଡ୍ୟାମ୍ ଆଣ୍ଡ ବ୍ୟାରେଜର ଆଉଟବ୍ରଷ୍ଟ ହଉ କିମ୍ବା ଏକ୍ସେସିଭ ରେନଫଲ, ଉପରମୁଣ୍ଡର ଏକ୍ସେସିଭ ରେନଫଲ ର କାରଣ ହଉ, ଏଇ ତିନୋଟି କାରଣ ଦ୍ୱାରା ଯେହେତୁ ଏଟା ଫ୍ଲାସ୍ ଫ୍ଲଡ ଟା ସୃଷ୍ଟି ହେଇଛି, ଏଟା କେବଳ ପର୍ଟିକୁଲାର ସେଇ ଡ୍ରେନେଜ ଚାନେଲ ବା ସେଇ ରିଭର ଉପରେ ତାର ଇମ୍ପାକ୍ଟ ରହିବ। ଆଉ ଫ୍ଲାସ୍ ଫ୍ଲଡ ଟା ସାଧାରଣ ଫ୍ଲଡ ଠୁ ଅତ୍ୟନ୍ତ ଅତ୍ୟନ୍ତ ତାର ଇମ୍ପାକ୍ଟ ଫ୍ୟାକ୍ଟର ଅତି ଅତି ଅଧିକ ଆଉ ଭୟାବହତା ତାର
ଓକେ, ଠିକ ଅଛି ସାର୍। କିନ୍ତୁ ଇଆରି ଭିତରେ ଯଦି ଆମେ କହିବା, ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ତାକୁ ନେଇକି ପୂର୍ବ ପ୍ରସ୍ତୁତି କ'ଣ ସବୁ ଆରମ୍ଭ ହେବା ଦରକାର ସାର୍?
ଦେଖନ୍ତୁ, ଫ୍ଲାସ୍ ଫ୍ଲଡ ଯୋଉ ଅଞ୍ଚଳ ଗୁଡାକରେ ହଉଛି ବା ଯୋଉ ଡ୍ରେନେଜ ଚାନେଲ ଗୁଡାକରେ ଫ୍ଲାସ୍ ଫ୍ଲଡ ହଉଛି, ସେଇ ଡ୍ରେନେଜ ଚାନେଲରୁ ଯୋଉ ଆମର ସୁରକ୍ଷିତ ଜୋନ୍ ବା ଅସୁରକ୍ଷିତ ଜୋନ୍, ତାକୁ ଆମେ କୁହାଯିବ ଇକୋ ସେନ୍ସିଟିଭ ଜୋନ୍, ମାନେ ରିଭର ସେନ୍ସିଟିଭ ଜୋନ୍ ଯୋଉଟାକୁ ଆମେ କୁହାଯିବ ବା ଫ୍ଲଡ ସେନ୍ସିଟିଭ ଜୋନ୍, ସେଠୁ ଦୂର ସ୍ଥାନରେ ଅବସ୍ଥିତି କରିବା। ଲୋକଙ୍କୁ ଅତ୍ୟଧିକ ମାନେ ଯୋଉ ରିଭର ପ୍ରକ୍ସିମିଟି ବା ରିଭର ବ୍ୟାଙ୍କରେ ନ ରହିବା ପାଇଁ ସରକାର ଗାଇଡଲାଇନ ଜାରି କରିବା ନିତାନ୍ତ ଆବଶ୍ୟକ। ଯୋଉ ଲୋକମାନେ ବା ଯୋଉ ହୋଟେଲ, ଯୋଉ ଟୁରିଷ୍ଟ ସ୍ପଟ ଗୁଡାକ ନଈ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ମାନେ ଚାଲିଯିବା ପାଇଁ ବା ସରକାରଙ୍କ ତରଫରୁ ଗାଇଡଲାଇନ ଜାରି କଲେ ଫ୍ଲାସ ଫ୍ଲଡ ଜନିତ କ୍ଷୟକ୍ଷତିରୁ ଆମେ ରକ୍ଷା କରିପାରିବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।